ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଏହା ଆଗକୁ ଘନୀଭୂତ ହେଇ ଲଘୁଚାପର ରୂପ ମଧ୍ୟ ନେବ ଏବଂ ଆହୁରି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହାର ଦିଗ କେଉଁ ଆଡ଼କୁ ରହିବ? କାରଣ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଏହା ତାମିଲନାଡୁ ପାଖାପାଖି ବର୍ତ୍ତମାନ ଏହାର ସ୍ଥିତି ଦେଖିବାକୁ ମିଳୁଛି ଯେ ତାମିଲନାଡୁ କୋଷ୍ଟ ପାଖାପାଖି ରହିବ, କିନ୍ତୁ ଗୋଟେ ଟ୍ରାପ୍ ଲାଇନ୍ ମଧ୍ୟ ରହିଛି ଓଡ଼ିଶା ଉପରେ ଏବଂ ଏହା ମଧ୍ୟ 11 ତାରିଖ ସୁଦ୍ଧା ଦୁର୍ବଳ ହେଇଯିବ। ତାପରେ ଏହାର ସ୍ଥିତିଟା ସ୍ପଷ୍ଟ ଭାବରେ ଜଣାପଡିବ ଯେ ଏହାର ଦିଗ କେଉଁ ଆଡ଼କୁ ରହିବ ଏବଂ ଗୋଟେ ପ୍ରକାର ବାତ୍ୟାର ଯୋଉ ଆଶଙ୍କା ମଧ୍ୟ କୁହାଯାଉଥିଲା ତାହା ଅଛି କି ନାହିଁ ନା କେବଳ ଲଘୁଚାପ ହେଇକି ରହିବ ଏବଂ ଏହାର ରାଜ୍ୟ ଉପରେ କଣ ପ୍ରଭାବ ପଡିବ, ଓଡ଼ିଶା ଉପରେ ଯଦି ଦେଖାଯିବ ବର୍ଷା କେତେ ମାତ୍ରାରେ ରହିବ ଏବଂ କାଳବୈଶାଖୀର ପ୍ରଭାବ କଣ ରହୁଛି, ଏହି ସବୁ ଜିନିଷକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ଯେମିତି ମୁଁ କହୁଥିଲି କି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଗତକାଲି ଆଇଏମଡି ପକ୍ଷରୁ ମଧ୍ୟ କୁହାଯାଇଥିଲା ଏବଂ ଏହା ଲଘୁଚାପର ରୂପ ନେବ ଏବଂ ଆଉ ଟିକେ ଘନୀଭୂତ ମଧ୍ୟ ହେବ ବୋଲି କୁହାଯାଉଛି। ତ କୋଉ ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ ଏବଂ ଏହାର ଦିଗ କଣ ରହିବ? କାରଣ ମଝିରେ ବାତ୍ୟା ଆଶଙ୍କାକୁ ନେଇକି କୁହାଯାଉଥିଲା।
ନାଇଁ, ଆମର ଯୋଉ ସିଷ୍ଟମ ରହିଛି ବର୍ତ୍ତମାନ ଘୂର୍ଣ୍ଣିବଳୟ, ସେଟା ରହୁଛି ଶ୍ରୀଲଙ୍କା ଆସପାସ ରହୁଛି, ତାମିଲନାଡୁ ଠାରୁ ଡିଷ୍ଟାନ୍ସ ରହୁଛି କିଛି। ସେଇ ସିଷ୍ଟମଟା ଯୋଉଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର କହିପାରନ୍ତି, ସେ ସିଷ୍ଟମ ଗ୍ରାଜୁଆଲି ଘନୀଭୂତ ହେବାର ଦେଖାଉଛି ଏବଂ ଘନୀଭୂତ ହୋଇ ସେଇ ଆଇଦର ନର୍ଥ ଆଡ଼କୁ ବା ନର୍ଥ ନର୍ଥ ଇଷ୍ଟ ଆଡ଼କୁ ମୁଭମେଣ୍ଟ ରହିବ, ଯୋଉଟାକି ତାମିଲନାଡୁ ଉପକୂଳରୁ ଥୋଡ଼ା ଡିଷ୍ଟାନ୍ସ ରହିବ, ମୁଭମେଣ୍ଟ ରହିବ ଆଉ ଘନୀଭୂତ ହେବାର ବି ପ୍ରକ୍ରିୟା ରହୁଛି। କାହିଁକିନା ଘନୀଭୂତ କାହିଁ ହେବ ନା, ଉପରେ ଟ୍ରାପ୍ ରହିଲେ ସାଧାରଣତଃ ସିଷ୍ଟମ ଗୁଡ଼ା ଘନୀଭୂତ ହେଇଥାଏ। କିନ୍ତୁ ଟ୍ରାପ୍ ଲାଇନଟା ଯଦି ଉପରେ ରହୁଛି, ସେ କିନ୍ତୁ ଡାହାଣକୁ ପଳେଇଯିବ କିଛି, ମାନେ ଯେମିତି କହୁଛି 11 ତାରିଖ ବେଳକୁ ସେଇ ସମୟକୁ ଏ ସିଷ୍ଟମଟା ତାର ବାଁକୁ ରହିବ। କାରଣ ସାଧାରଣତଃ ଯଦି ଟ୍ରାପର ବାଁ ସିଷ୍ଟମର ବାଁକୁ ଟ୍ରାପ୍ ରହେ, ସିଷ୍ଟମ ଘନୀଭୂତ ହୁଏ, ଡାହାଣକୁ ରହିଲେ ସିଷ୍ଟମ ଘନୀଭୂତ, ତାର ଟ୍ରାପ୍ର କୌଣସି ପ୍ରଭାବ ରହେ ନା। ସେଥିପାଇଁ ଏ ସିଷ୍ଟମଟା ଟ୍ରାପ୍ଟା ଯେତେବେଳେ 11 ତାରିଖ ରହିବ, 12 ତାରିଖ ସେ କମ୍ପ୍ଲିଟଲି ତାର ଆଉ କିଛି ସେମିତି ଇଣ୍ଡିକେସନ ରହିବନି। ସେଇ ସମୟରେ ଇଏ 11 ତାରିଖ ବେଳକୁ 12 ତାରିଖ ବେଳକୁ ଇଏ ଆପଣଙ୍କର ଲଘୁଚାପରେ ପରିଣତ ହେଇଯିବାର ସମ୍ଭାବନା ରହୁଛି। ତାପରେ ଫର୍ଦର ଇଣ୍ଟେନ୍ସିଫିକେସନ ଫେଭରେବଲ ହେବ ତାକୁ ଇଣ୍ଟେନ୍ସିଫାଇ କରିବା ପାଇଁ। କିନ୍ତୁ ସେ ଯୋଉ ଟ୍ରାପ୍ ଅପରିଆ ଟ୍ରାପ୍ ରହିବ, ତାର ଯୋଉ କ୍ଲାଉଡ ମାନେ ଇଏ ରହିବ ୱିଣ୍ଡ ପ୍ୟାଟର୍ନ, ସେ ଥୋଡ଼ା ଅଧିକ ରହୁଛି, ମାନେ ଆପଣଙ୍କର ପ୍ରାୟ 70-80 kilometre per hour ରହିବ। ସେଇଟା ବି ଆପଣଙ୍କର 15 ତାରିଖ ପରେ, ସେ 15 ତାରିଖ ପରେ ସେଇଟା ବି ଉତ୍ତର ଅଫ ହିମାଳୟ ପଳେଇ ଯାଉଛି। ଆମର ସାଇକ୍ଲୋନ ହେବାର କାରଣ ହେଲା ଯେତେବେଳେ ଜେଟ୍ ଷ୍ଟ୍ରିମ୍ଟା ତଳେ ରହୁଛି, ସେ ସାଇକ୍ଲୋନ କରେଇଦେବନି ବା ଦୁର୍ବଳ କରିଦେବ। ଯଦି ଉତ୍ତର ଅଫ ହିମାଳୟ ପଳେଇଗଲା, ମନସୁନକୁ ବି ଫେଭର କରିବ, ପ୍ଲସ୍ ଆପଣଙ୍କର କୌଣସି ସିଷ୍ଟମ ଫର୍ମ ହେଲେ ସେଟା ବି ସପୋର୍ଟ ଦେବ ତାକୁ, ମାନେ ୱିଣ୍ଡ ସିୟର ଭାଲୁ କମିଯିବ, କମିଗଲେ ଲାଟେଣ୍ଟ ହିଟ୍ ଅଧିକ ମିଳିବ, ସାଇକ୍ଲୋନ ଘନୀଭୂତ ହେବ। ସେଥିପାଇଁ ଏ ସିଷ୍ଟମ ଘନୀଭୂତ ହେବା ଦେଖାଉଛି, ଡିପ୍ରେସନ ବା ଡିପ୍ ଡିପ୍ରେସନ ଷ୍ଟେଜକୁ ଅବି ଦେଖାଉଛି। ହେଇପାରେ ଯଦି ଫେଭରେବଲ କଣ୍ଡିସନ ହେଲା ମାର୍ଜିନାଲ ସାଇକ୍ଲୋନ ହୁଏ, କିନ୍ତୁ ଯଦି ସେଇ ସିଷ୍ଟମ ଗୁଡ଼ା ଯୋଉ ମୁଁ ଯେମିତି କହିଲି ଜେଟ୍ ଷ୍ଟ୍ରିମ୍ ହେରିକା ଯଦି ସେଇ ପ୍ରକାର ରହିଲା, ମାନେ ଆପଣଙ୍କର ଅପର ଏୟାରରେ ଯଦି ରହିଲା, ନର୍ଥ ଅଫ ଓଡ଼ିଶା ବା ବିହାର ଫିହାର ରହିଲା, ସେ ଫେଭର ନ କରିପାରେ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ, 12 13 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ସିଷ୍ଟମଟା ଘନୀଭୂତ ଦେଖାଉଛି।
ସାର୍, ୟାର ମୁଭମେଣ୍ଟଟା ବର୍ତ୍ତମାନ ଦେଖାଉଛି ତାମିଲନାଡୁ ମାନେ
ଉପକୂଳ ପାରାଲାଲ ଦେଖାଉଛି, ମାନେ ଭାରତର ପୂର୍ବ ଉପକୂଳରେ ପାରାଲାଲ ତାର ମୁଭମେଣ୍ଟ ଦେଖାଉଛି। କିନ୍ତୁ ଯଦି ଟ୍ରାପ୍ ଲାଇନ୍ ହେଲା, ସେ ସେଇଠି ଟର୍ଣ୍ଣିଂ ନେଇଯିବ। ଯଦି କୌଣସି ଫେଭରେବଲ କଣ୍ଡିସନ ନ ରହିଲା, ଫର୍ଦର ଉଠିପାରେ, ସେଟା ଯୋଉଟା କି ଆପଣଙ୍କର 13 ତାରିଖ ପରେ ଜଣାପଡ଼ିବ।
ତ ସାର୍, ଏବେ କୌଣସି ସ୍ପଷ୍ଟ ଚିତ୍ର ଆସୁନାହିଁ ଯେ
କାରଣ ପାଣିପାଗର ଯୋଉ ପାରାମିଟର୍ସ ରହୁଛି ଚେଞ୍ଜେବଲ ରହୁଛି, ମାନେ ଫିକ୍ସ ନାହିଁ, ପରିବର୍ତ୍ତନଶୀଳ। ସେଥିପାଇଁ ଏବେ ଯୋଉ ପାରାମିଟର ଅଛି ସେଇ ଅନୁସାରେ ଫୋରକାଷ୍ଟ ଦଉଛି, ସେ ଓଡ଼ିଶା ଆଡ଼କୁ ଆସିବନି। ଯଦି ସେ ପାରାମିଟର ଚେଞ୍ଜ ହେଇଗଲା ଆପଣ 14 ତାରିଖ ବେଳକୁ ହେଇପାରେ ଉତ୍ତର, କିନ୍ତୁ ବର୍ତ୍ତମାନ କୌଣସି ସିଷ୍ଟମ ଉତ୍ତର ବଙ୍ଗୋପସାଗର ଆସିଲେ ସେ ଦୁର୍ବଳ ହେଇଯିବ ଆଉ ଏତେ ଘନୀଭୂତ ହେବନି।
ସେ କିନ୍ତୁ ବର୍ତ୍ତମାନ ଏଇ ଯୋଉ ସିଷ୍ଟମଟି ରହୁଛି, ଏଟା ସାଇକ୍ଲୋନର ରୂପ ବି ନେଇପାରେ ଯାହା ସିଷ୍ଟମ
ଦେଖାଉଛି, ମାର୍ଜିନାଲ ପର୍ଯ୍ୟନ୍ତ ଯିବ, ବେଶୀ ଅଧିକ ଘନୀଭୂତ ଦେଖାଉନି।
ଓକେ, ତ ସାର୍, ଆମେ ଦେଖିଥିଲୁ କି ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀର ସ୍ଥିତିକୁ ନେଇକି ମଧ୍ୟ କୁହାଯାଉଥିଲା ଯେ ଅଧିକ ବର୍ଷା ହବ, କିନ୍ତୁ ଏବେ ଆମେ ଦିନେ ଦି ଦିନ ହେଲାଣି ଦେଖୁଛୁ ଯେ ଗରମ ମଧ୍ୟ ହଉଛି ଏବଂ ବିଶେଷ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁନାହିଁ।
ନାଇଁ, ଜେନେରାଲି ଟ୍ରାପ୍ ଲାଇନ୍ ରହିଲେ ଆପଣଙ୍କର ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ବି ଓଡ଼ିଶା ଆଡ଼କୁ ରହୁଛି, ସ୍ପିଡ୍ ବି ଅଧିକା ରହୁଛି, ଜଳୀୟ ବାଷ୍ପର ମାତ୍ରା ବି, କାରଣ ଆପଣ ଦେଖିବେ ଦିନ ସାରା 70% ପ୍ଲସ୍ ହ୍ୟୁମିଡିଟି ରହୁଛି, ଯଦିଓ ରାତିରେ 95 ବା ଏଭବ ରହୁଛି, ଦିନ ବେଳା ବି 65-70% ରହୁଛି। ଫେଭରେବଲ କଣ୍ଡିସନ ରହିଛି। ଯଦିଓ ଫାର୍ଷ୍ଟ ହାଫରେ ଆପଣ ବର୍ଷା ନ ପାରେ, ସେକେଣ୍ଡ ହାଫରେ ଯେତେବେଳେ ଥୋଡ଼ା ସୂର୍ଯ୍ୟଙ୍କର କିରଣ ଢଳିଯିବ, ସେତେବେଳେ ଆପଣ ଫେଭର ହେଇଯିବ, ମାନେ କାଳବୈଶାଖୀରେ। ସେଟା ଏତେଟା ହଉନି, କିନ୍ତୁ ଆଜି ସମ୍ଭାବନା ରହୁଛି, କାରଣ କାଲିଠୁ ଟ୍ରାପ୍ ଲାଇନଟା ଆହୁରି କୂଳକୁ ପଳେଇ ଆସିବ। ଆଜି ସେଣ୍ଟ୍ରାଲ ଓଡ଼ିଶା ଦେଇ ପାସ୍ କରିବାର ସମ୍ଭାବନା ରହୁଛି। ସେଥିରେ ଉପକୂଳ ଓଡ଼ିଶାରେ ପ୍ରଭାବ ଅଧିକ ଅନୁଭୂତ ହେବ। ତାର ଆଡଜଏନିଂ ଯେଉଁ ଜିଲ୍ଲା, ସେଠି କାଳବୈଶାଖୀ ଜନିତ ବର୍ଷା ଆଜି ଆଫ୍ଟରନୁନ୍ ହେବାର ସମ୍ଭାବନା ରହିଛି ଏବଂ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।
ମାନେ ସାର୍, ଆଜି ଆଉ ଆସନ୍ତାକାଲି 2 ଦିନ ଆମେ କହିପାରିବା ଉପକୂଳ ଓଡ଼ିଶା ଏବଂ ତା ପାଖାପାଖି ଅଞ୍ଚଳରେ ବର୍ଷା
ହେବା କଥା ଥିଲା, କାରଣ ଏ ସିଷ୍ଟମ ଫଳରେ କିଛିଟା ୱିଣ୍ଡର ପାଟର୍ନ ଡାଇଭରସନ ରହିବ, କିଛିଟା ମଏଶ୍ଚର ଫ୍ଲୋ କମିବ, ତଥାପି ଫେଭରେବଲ କଣ୍ଡିସନ ଅଛି କାଳବୈଶାଖୀ ବର୍ଷା କରିବା ପାଇଁ।
ବର୍ଷା କେତେ ମାତ୍ରା ରହିବ, ୱିଣ୍ଡ ସ୍ପିଡ କେମିତି ରହିବ କାଳବୈଶାଖୀ ସମୟରେ, କୁଆପଥର ପଡ଼ିବ?
କାରଣ ହିଟ୍ ରହୁଛି ମାନେ ଆପଣଙ୍କର ୱିଣ୍ଡ ସ୍ପିଡ ବଢିଯିବ 60 କିଲୋମିଟର ପର ଆୱାର ଆଉ ଗଷ୍ଟିଂ 75 ବା 80 କିଲୋମିଟର ହେଇଯାଇପାରେ। ଆଉ ପ୍ଲସ୍ କୁଆପଥର ବି କାଁ ଭାଁ, କାରଣ ଇମିଡିଏଟଲି କୁଲିଂ ହେଲେ ଯୋଉ ଫ୍ରିଜିଂ ଲେଭେଲ ତଳକୁ ଖସି ଆସିଲେ କୁଆପଥର ବି କୋଉଠି ପଡ଼ିବାର ସମ୍ଭାବନା ରହୁଛି। କିନ୍ତୁ ଜେନେରାଲି କାଳବୈଶାଖୀ ସମୟରେ ଏହି ସମୟରେ କୁଆପଥର ପଡ଼େ ଏବଂ ୱିଣ୍ଡର ସ୍ପିଡ ବି ବଢ଼ିଯାଏ 50-60 kilometer per hour ଏବଂ ଗଷ୍ଟିଂ 75 ବା 80 କିଲୋମିଟର ପର୍ଯ୍ୟନ୍ତ ପଳେଇଯାଏ। ତା ଛଡ଼ା ବର୍ଷାର ବି ରହେ, ଘଡ଼ଘଡ଼ି ବିଜୁଳି ବି ତା ସହିତ କଣ୍ଟିନ୍ୟୁ ରହେ।
ସାର୍, ଆଇଏମଡି ମଧ୍ୟ ଏହା କହିଛି ଯେ ଆସନ୍ତା 2-3 ଦିନ ପରେ ଆହୁରି ତାପମାତ୍ରା ବୃଦ୍ଧି ପାଇବ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ।
ହଁ, 13 ତାରିଖରୁ ଗ୍ରାଜୁଆଲି ବଢ଼ିବ। ଏବେ 12 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ଯୋଉଟା ବର୍ତ୍ତମାନ ଅନୁଭବ କରୁଛନ୍ତି, ଏଇ ପ୍ରକାର ସ୍ଥିତି ରହିବ। କୋଉ ଜାଗାରେ 35, 36, ଆଭ୍ୟନ୍ତରୀଣ ଓଡ଼ିଶାରେ ହେଇପାରେ 38, 39 ବା କ୍ଲୋଜ୍ ଟୁ 40 ହେଇପାରେ। କିନ୍ତୁ 13 ତାରିଖ ପରେ ଗ୍ରାଜୁଆଲି ବଢ଼ିବା ଆରମ୍ଭ କରିବ। 15, 16 ଆଡ଼କୁ ଅଧିକାଂଶ ଜାଗାରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 43 ବା 43ରୁ 45 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହୁଛି।
ତ ବର୍ତ୍ତମାନ ସାର୍, ଆଉ କିଛି ସିଷ୍ଟମ ଆଗକୁ ଡେଭଲପ କରୁଛି କି ବଙ୍ଗୋପସାଗର ଯଦି ଦେଖିବା, ଦକ୍ଷିଣ ବଙ୍ଗୋପସାଗର 15 ପରେ, 17 ତାରିଖ ପରେ?
ଏଇଟା ଟ୍ରାନଜିସନ ପିରିୟଡ଼ ରହୁଛି। ଆପଣଙ୍କର ହଟ୍ ୱେଦର ସିଜନ ଯିବ, ସାଉଥ ୱେଷ୍ଟ ମନସୁନ ସିଜନ ଅନସେଟ୍ ହେବ। ଏହି ସମୟରେ ବିଭିନ୍ନ ବହୁତ ସାରା ଟ୍ରାନଜିସନ ପିରିୟଡ଼ରେ ବହୁତ ହାଫାଜାର୍ଡଲି ଫର୍ମେସନ ହୁଏ, କିନ୍ତୁ ସେଥିରେ ଏତେ ଆକ୍ୟୁରେସି ରହିବନି, ଅପେକ୍ଷା କରିବାକୁ ପଡ଼ିବ। ଇଏ ସିଷ୍ଟମ ଦୁର୍ବଳ ହେଲେ, ଯଦି ସିଷ୍ଟମ ମୁଭମେଣ୍ଟ କଲା ତ ଅଲଗା କଥା, ଯଦି ଦୁର୍ବଳ ହେଇଗଲା 15, 16 ଆଡ଼କୁ, ସେତେବେଳେ ଜଣାପଡ଼ିବ କୋଉଠି ସିଷ୍ଟମ ଫର୍ମ ହେଉଛି ଆଉ କ'ଣ ଫର୍ମ। ଇନ୍ ଜେନେରାଲ ଏହି ସମୟରେ ସିଷ୍ଟମ ଗୁଡ଼ା ଫର୍ମ ହୁଏ।
ସେ ତ ଯୋଉ ତାପମାତ୍ରା କହୁଥିଲେ 15ରୁ ଅଧିକ ବଢିବ, କେତେ ଦିନ ପର୍ଯ୍ୟନ୍ତ ପୁଣି ସେମିତି ଗରମ ଅନୁଭବ କରିବେ ଲୋକ?
ଏବେ ତ ଯାହା ଇନିସିଆଲ ଆକଳନ ଜଣାପଡୁଛି, 18 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ଗରମ ରହିବ ବୋଲି। 13ରୁ 18 କାଫି ଗରମ ରହିବ।
ଯାହା ସୂଚନା ଦଉଥିଲେ ଶରତ ଚନ୍ଦ୍ର ସାହୁ ଯେ 13ରୁ 18 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ଏବଂ ଯୋଉ ଘୂର୍ଣ୍ଣିବଳୟ କଥା କୁହାଯାଉଛି ତାହା ମଧ୍ୟ ଘନୀଭୂତ ହେଇ ଡିପ୍ରେସନ, ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଟ୍ରାପ୍ ଲାଇନ୍ ଗଲା ପରେ ତାର ସ୍ଥିତି ମଧ୍ୟ ଜଣାପଡ଼ିବ ଯେ ତାର ଦିଗ କେଉଁ ଆଡ଼କୁ ରହିବ।